ନୂଆ ଓ ଯୁବ ଓଡିଶା - ନବୀନ ଓଡିଶା ଜିଲ୍ଲାସ୍ତରୀୟ କ୍ରୀଡା ପ୍ରତିଯୋଗିତା ଉଦଘାଟିତ। ସ୍ଥାନୀୟ ପୋଲିସ ପ୍ୟାରେଡ ପଡିଆଠାରେ ନୂଆ ଓ ଯୁବ ଓଡିଶା - ନବୀନ ଓଡିଶା ଜିଲ୍ଲାସ୍ତରୀୟ କ୍ରୀଡା ପ୍ରତିଯୋଗିତା ଉଦଘାଟିତ ହୋଇଯାଇଛି। ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି, ଏସପି ଅଭିନବ ସୋନକର, କୋରାପୁଟ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ଉପନିର୍ଦ୍ଦେଶକ ସୂର୍ଯ୍ୟକାନ୍ତ ବେହେରା, କୋରାପୁଟ ବ୍ଲକ ଅଧ୍ୟକ୍ଷା ନମିତା ମାଝୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ପୁରୁଷ ଓ ମହିଳା କ୍ରିକେଟ, ଫୁଟବଲ, କବାଡି, ଖୋ ଖୋ ଏବଂ ଭଲିବଲ ପ୍ରତିଯୋଗିତା ଆୟୋଜନ କରାଯିବ ବୋଲି ଜଣାପଡ଼ିଛି। ଏହି ପ୍ରତିଯୋଗିତା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ସୁନାବେଡା ସରକାରୀ ମାଧ୍ୟମିକ ବିଦ୍ୟାଳୟଠାରେ ଆଜି ପୁରୁଷ ହକି ପ୍ରତିଯୋଗିତା ଶେଷ ହୋଇଯାଇଛି। ବହୁବର୍ଷ ପୂର୍ବରୁ ଫୁଟବଲ, ହକି ଓ ଭଲିବଲ କ୍ରୀଡା ପାଇଁ କୋରାପୁଟ ଜିଲ୍ଲା ଅନେକ ସୁନାମ ଅର୍ଜନ କରିଥିଲା ବୋଲି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି। ଖେଳର ଆବଶ୍ୟକତା ରହିଛି, ତା ସହିତ ଶିକ୍ଷାର ମଧ୍ୟ ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। କୋରାପୁଟ ଜିଲ୍ଲାରେ ଶିକ୍ଷାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡି ଯାଇଥିବା ସେ ଅଭିଯୋଗ କରିଛନ୍ତି। ଜିଲ୍ଲାରେ ଅନେକ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଶିକ୍ଷକ ଏବଂ ଅଧ୍ୟାପକ ପଦବୀ ଖାଲି ପଡ଼ିଛି ବୋଲି ସେ ସୂଚନା ଦେଇଛନ୍ତି। ଜିଲ୍ଲାର ଯୁବକମାନେ ହତୋତ୍ସାହ ହୋଇ ରହିଥିବାରୁ ରାଜ୍ୟ ସରକାର ତୁରନ୍ତ ଜିଲ୍ଲାସ୍ତରୀୟ ନିଯୁକ୍ତି ଦେବାକୁ ସେ ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା କ୍ରୀଡ଼ା ଅଧିକାରୀ ଜ୍ଞାନଜିତ ତ୍ରିପାଠୀ ପରିଚାଳନା କରିଥିବା ବେଳେ କ୍ରୀଡ଼ା ବିଭାଗ ଓଏସଡି ପି.କେ. ସାମଲ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ଭାବରେ କୋରାପୁଟ ଜିଲ୍ଲାରେ ଆଗରୁ ଆମେ ଦେଖୁଥିଲୁ, ଓଡ଼ିଶାରେ ଫୁଟବଲ, କ୍ରିକେଟ, ଫୁଟବଲ, ହକିଠୁ ଆରମ୍ଭ କରି ଭଲିବଲ ପର୍ଯ୍ୟନ୍ତ ନାଁ ଥିଲା। ବର୍ତ୍ତମାନ ଯୁବକମାନେ ବିଭିନ୍ନ, ଯୁବତୀମାନେ ବିଭିନ୍ନ ମୋବାଇଲ କ୍ଷେତ୍ରରେ ଚାଲି ଯାଉଛନ୍ତି। ଇଏ ଆବଶ୍ୟକତା ଥିଲା ମାନସିକ ସ୍ତରରେ ପିଲାମାନଙ୍କୁ ଗ୍ରୋ କରିବା ପାଇଁ, ମାନେ ପଢ଼ାରେ ବି ଗ୍ରୋ କରିବା ପାଇଁ ଏ ଖେଳର ଆବଶ୍ୟକତା ରହିଛି। ସେ ଯାହା ହଉ, କିନ୍ତୁ ଯେଉଁ ଶିକ୍ଷାର ବ୍ୟବସ୍ଥା ଭୁଷୁଡ଼ି ଯାଇଛି, ଶିକ୍ଷକ ନାହାନ୍ତି, କଲେଜରେ ଲେକ୍ଚର ନାହାନ୍ତି, ଗାଁ ଗହଳି ଡାକ୍ତର ନାହାନ୍ତି। କିନ୍ତୁ ଆମେ ସବୁକୁ ବାଲାନ୍ସ କରିକିରି କରିବାର ଆବଶ୍ୟକତା। କୋରାପୁଟ ଜିଲ୍ଲାରେ ଯେ ଯୁବକମାନେ ଯେଉଁ ହତୋତ୍ସାହ ହେଇପଡ଼ୁଛନ୍ତି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବି ଏଇଟା ସ୍ଥାନୀୟ ନିଯୁକ୍ତି ଦିଆଯାଉ।
ଆମ ସରକାର ମାନେ ସରକାରଙ୍କର ମୁଖ୍ୟ ଆଭିମୁଖ୍ୟ ଏଥିରେ ରହୁଛି କି କ୍ରୀଡ଼ା ଓ କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହନ ଦେବା। ଏହା ସହିତ ଆର୍ଥିକ ଅନୁଦାନ ମଧ୍ୟ ରହୁଛି। କ୍ରୀଡ଼ାବିତମାନେ କେମିତି ଇଣ୍ଟରେଷ୍ଟେଡ୍ ହେବେ ଖେଳ ପାଇଁ ଏବଂ ଫ୍ୟୁଚରରେ କେମିତି ନାଁ କରିବେ, ଜିଲ୍ଲା ଆଉ ରାଜ୍ୟ ସ୍ତରରେ ଯେମିତି ନାଁ କରିବେ ଏବଂ ସର୍ବୋପରି ଆମ ଦେଶ ସ୍ତରରେ ନ୍ୟାସନାଲ୍ ଲେଭେଲରେ ମଧ୍ୟ ଖେଳିବେ, ସେଇଟା ହେଉଛି ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ରହୁଛି। 17ଟି ବ୍ଲକର ୱିନର ମାନେ ରହିଛନ୍ତି। ତା ଛଡ଼ା କେତେ ଗୁଡ଼ିଏ କ୍ରିକେଟ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଡାଇରେକ୍ଟ ଅନୁଷ୍ଠିତ ହୋଇଛି, ତାର ୱିନର ମାନେ ମଧ୍ୟ ଆସିଛନ୍ତି। ଏମିତି ପ୍ରାୟ 2000 କଣ୍ଟେଷ୍ଟାଣ୍ଟ ଆମର ପାର୍ଟିସିପେଣ୍ଟ ଅଛନ୍ତି। 5 ଦିନ ଧରିକି ଆମର ଜିଲ୍ଲା ଲେଭେଲରେ ଚାଲିବ ଏବଂ ଯେଉଁ ୱିନର ଟିମ୍ ଗୁଡ଼ିକ ରହିବ ତାକୁ ଆମେ ରାଜ୍ୟ ସ୍ତର ପାଇଁ ସ୍ପନ୍ସର କରିବୁ। ଭଲିବଲ, ଫୁଟବଲ, କବାଡ଼ି, ଖୋ ଖୋ ଏବଂ ହକି, କ୍ରିକେଟ ଏସବୁ ଟିମ୍ ଇଭେଣ୍ଟ ଗୁଡ଼ାକ ଏଥିରେ ରହିଛି।